ଗ୍ରାମାଞ୍ଚଳ ବିକାଶ ପଥେ ସାହାପୁର ଗ୍ରାମ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ହୋଇଥିଲା। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାହାପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ବନ୍ଦନା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତଚନ୍ଦ୍ର ମହାପାତ୍ର, ବ୍ଲକର ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, କୃଷି ବିପଣନ ବୋର୍ଡ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ, ରାଜ୍ୟ ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ ଡି ବିଶ୍ୱନାଥ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟା ପ୍ରୀତି ସାହୁ, ବ୍ଲକ ଉପାଧ୍ୟକ୍ଷ ସୁନୀଲ କୁମାର ଗନ୍ତାୟତ, ଆତ୍ମା ଅଧ୍ୟକ୍ଷ ଗନ୍ତାୟତ ଦଳେଇ, ବ୍ଲକ ଯୁବ ବିଜୁ ଜନତା ସଭାପତି ମନୋଜ ସାବତ, ବରିଷ୍ଠ ବିଜୁ ଜନତା ନେତା ବାଇ ରାମଚନ୍ଦ୍ର ଏବଂ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ।
ସରପଞ୍ଚ ବନ୍ଦନା ପ୍ରଧାନ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି, କିଏ କିଏ ଆସିଥିଲେ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା। ଆଜିର କାର୍ଯ୍ୟକ୍ରମରେ ଆମର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆମର ପ୍ରତିନିଧି ମାନେ ଉପସ୍ଥିତ ଥିଲେ। ଆମର ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ର ସାର୍ ଉପସ୍ଥିତ ରହିଥିଲେ।
କ'ଣ କହିବେ, ଆଜି ପ୍ରୋଗ୍ରାମ ଥିଲା ଆଉ କେତେ ଜନ ସମାଗମ ହେଇଥିଲା?
ଆଜିର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲେ। ଆଉ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମର ସରକାରଙ୍କର ଯେଉଁ ସବୁ ଉନ୍ନତିମୂଳକ ବିକାଶ ରହିଛି, ସେସବୁ ଗୁଡ଼ିକ ଆମର ଲୋକମାନଙ୍କ ଠାରେ ସେବା ପହଞ୍ଚି ପାରିଛି, ତାକୁ ଆମର ଲୋକମାନଙ୍କୁ ସଚେତନ କରିପାରିଛନ୍ତି ଏବଂ ଭିତ୍ତିମୂଳ ଭାବରେ ଆମର ସବୁ ପ୍ରକାର ବିକାଶ ହୋଇପାରିଛି। ତା ଛଡ଼ା ଆମର ଜଗନ୍ନାଥ ସଂସ୍କୃତିର ମଧ୍ୟ ବିକାଶ ହୋଇପାରିଛି।
ଧନ୍ୟବାଦ।
ସବୁବେଳେ ମୁଁ କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ବିକାଶ ପାଇଁ ତତ୍ପର ରହିଛନ୍ତି। ତେଣୁ ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ।
ସରପଞ୍ଚ ବିନୋଦ ପ୍ରଧାନ ମଞ୍ଚ ପରିଚାଳନା ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ସୂଚନା କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, କୃଷି ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତା ଓ ଅତିଥିଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ସମସ୍ତ ଅତିଥିଙ୍କୁ ଉପଢୌକନ, ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ହୋଇଥିଲା। ହିଞ୍ଜିଳିକାଟୁ ବ୍ଲକର 21 ଗୋଟି ପଞ୍ଚାୟତ ଅଫିସ ମଧ୍ୟରୁ ସାହାପୁର ପଞ୍ଚାୟତ ଅଫିସ ଏଭଳି ଓଡ଼ିଶାର ନାହିଁ। ପ୍ରଶାସନିକ ଏବଂ ଅଫିସରେ ପ୍ରବେଶ କଲେ ଅତି ଆଶ୍ଚମ୍ବିତ ହୋଇଯାଆନ୍ତି। ଜଣେ ମହିଳା ସରପଞ୍ଚ ତାଙ୍କ ପଞ୍ଚାୟତ ଉନ୍ନତି ବିକାଶମୂଳକ କାର୍ଯ୍ୟକ୍ରମ ଦେଖି ପଞ୍ଚାୟତବାସୀ ଅତ୍ୟନ୍ତ ଖୁସି ଅଛନ୍ତି।
ରିଙ୍କି ନାହାକ। ଆମ 69 ଜୁନ ସାହାପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରୋଗ୍ରାମ ହେଇଥିଲା, ବୃଦ୍ଧ ଲୋକ ତାହିଁରେ ଉପକୃତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଆମ 69 ଜୁନ ଜିଲ୍ଲା ପରିଷଦ ପ୍ରୀତି ମ୍ୟାଡ଼ାମ, ଆମର ସାହାପୁର ପଞ୍ଚାୟତ ବନ୍ଦନା ମ୍ୟାଡ଼ାମ, ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଯେଉଁ ଏ ସାହାପୁର ଗ୍ରାମର ଯେଉଁ ପଞ୍ଚାୟତ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଯେଉଁ ଡେଭଲପମେଣ୍ଟ କାମ ଅଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ଉନ୍ନୟନ କାମ ଅଛି, ଲାଇଟ୍ ବ୍ୟବସ୍ଥା, ଜଳ ପରିବହନ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବିକାଶ କାର୍ଡ଼ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଆଉ ନମସ୍କାର ଜଣାଉଛି।
ପଞ୍ଚାୟତର 3000 ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ବେଶୀ ମହିଳା ମାଆମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଜନସାଧାରଣ, ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସିତ କରିଛନ୍ତି। କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ହିଞ୍ଜିଳି ବ୍ଲକ 69 ଜୋନ୍ ଜିଲ୍ଲା ପରିଷଦ ପ୍ରୀତି ସାହୁ।
ଆଜି ଯେଉଁ ସାହାପୁର ପଞ୍ଚାୟତରେ ହିଞ୍ଜିଳି ବ୍ଲକର ସଚେତନ ଶିବିର ଆୟୋଜନ ଶେଷ ଦିବସ ଆଜି, କ'ଣ କହିବା ଉପରେ?
ଆଜି ଆମର ସାହାପୁର ଗ୍ରାମ ପଞ୍ଚାୟତରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 20 ଗ୍ରାମ ପଞ୍ଚାୟତ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ସରିଯାଇଛି। ଆଜି ଆମର ସାହାପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଛି ଆଉ ଆଇରେ 2000 ଲୋକ ପାଖାପାଖି ଆସିଲେ। ଆମ ଏ ପ୍ରୋଗ୍ରାମଟା ଭଲ ଢଙ୍ଗରେ, ବହୁତ ସୁନ୍ଦର ଢଙ୍ଗରେ ସକ୍ସେସ୍ ହେଲା। ଆଉ ଏ ଆୟୋଜନର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶାର ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ବିଭିନ୍ନ ଯୋଜନା ଯେଉଁ ଲୋକମାନଙ୍କ ପାଇଁ ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ କି ଆମେ ଲୋକ ଜନସମ୍ପର୍କ ମାଧ୍ୟମରେ ଲୋକ ପାଖରେ ପହଞ୍ଚାଇବା ସେଇ ଯୋଜନାକୁ। କାହିଁକି ପ୍ରମୁଖ ବିଭିନ୍ନ ଯୋଜନା, ଯେମିତି ଆମେ ମମତା ଯୋଜନା ହଉ କିମ୍ବା ମଧୁସୂଦନ ପେନସନ ଯୋଜନା ହଉ କିମ୍ବା ହରିଶ୍ଚନ୍ଦ୍ର ପେନସନ ଯୋଜନା ହଉ, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ମଧୁବାବୁ ପେନସନ ଯୋଜନାରେ ବୃଦ୍ଧାବସ୍ଥା ପେନସନ୍ ଯେଉଁ 60 ବର୍ଷ ଉର୍ଦ୍ଧ୍ୱ ଅଛି, କିମ୍ବା ବିଧବା ପେନସନ୍, କିମ୍ବା ପରିତ୍ୟକ୍ତା ଯେଉଁ ଅଛି ସେ ବାବଦ ପେନସନ୍ ହେଉଛି, ବିକଳାଙ୍ଗ ପେନସନ୍ ହେଉଛି। ତାପରେ ଆମେ ମମତା ଯୋଜନାରେ ଯିବା। ମମତା ଯୋଜନାରେ ଗର୍ଭବତୀ ମା ଓ ଗର୍ଭସ୍ଥ ଶିଶୁର ମୃତ୍ୟୁ ଦରକୁ ରୋକିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଯୋଜନା ଚଲେଇଛନ୍ତି, ଯାହାଦ୍ୱାରା ଓ ଏ ଯୋଜନା ଦ୍ୱାରା ବି ମହିଳା ମା ମାନେ ଯେଉଁ ପ୍ରସୂତି ଅଛନ୍ତି, ତାଙ୍କେ ଗର୍ଭସ୍ଥ ଶିଶୁ ଆଉ ନିଜ ଗର୍ଭବତୀ ମା ଭଲ ସ୍ୱାସ୍ଥ୍ୟ ରଖିକିରି ଗୋଟେ ସ୍ୱସ୍ଥ ଶିଶୁକୁ ଜନ୍ମ ଦେଉଛନ୍ତି। ତା ବାଦେ ଆମେ ଯିବା ହରିଶ୍ଚନ୍ଦ୍ର ଯୋଜନା। ହରିଶ୍ଚନ୍ଦ୍ର ଯୋଜନାରେ ମୃତ୍ୟୁ ପରେ ଗୋଟେ ବ୍ୟକ୍ତିର ସ୍ୱର୍ଗବାସୀ ହେଲା ପରେ ଯେଉଁ ସ୍ୱର୍ଗତ କାର୍ଯ୍ୟକ୍ରମ ହେଉଛି, ତାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପେନସନ୍ ଯୋଜନା ରଖିଛନ୍ତି, ତାକି ଜଣେ ମୃତ୍ୟୁ ପରେ ବି ତାର କାର୍ଯ୍ୟକ୍ରମ ଯେଉଁ ବି ମୃତ୍ୟୁ ପରେ ହେଉଛି, ସେ ଭଲ ଢଙ୍ଗରେ ହଉ। ଏହା ହେଲା ଆମର ପେନସନ୍ ହେଲା। ତା ବାଦେ ଆମେ ଯିବା ମିଶନ ଶକ୍ତି। ମିଶନ ଶକ୍ତି ତ ମୁଁ କହିବି ଭାରତବର୍ଷରେ ବହୁତ ସୁନ୍ଦର ଯୋଜନା ଯେଉଁ ଆମ ଓଡ଼ିଶାରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ମାଧ୍ୟମରେ ମହିଳା ମାମାନଙ୍କୁ ସୁଦୃଢ଼ ଓ ସଶକ୍ତ କରିଛନ୍ତି। ମହିଳା ମାନଙ୍କୁ ଆହିରେ 5 ଲକ୍ଷ ଲୋନ୍ ମାଧ୍ୟମରେ, ଗ୍ରୁପ୍ ମାଧ୍ୟମରେ 5 ଲକ୍ଷ ଦେଇ ତାଙ୍କୁ ଉଦ୍ୟମୀ କରିବାକୁ ଚାହୁଁଛନ୍ତି। ସୋ ଆମର ବି ଚେଷ୍ଟା ମାମାନଙ୍କୁ ଆମେ ଟ୍ରେନିଂ ମାଧ୍ୟମରେ ତାଙ୍କୁ ଉଦ୍ୟମୀ କରିପାରିବା MSME ଦ୍ୱାରା। ତାପରେ ଆମେ ଯିବା 5T school. 5T school ତ ମୁଁ ଭାବୁଛି ଆମମାନଙ୍କ ସ୍ୱପ୍ନ ଥିଲା। ଆମେ ଯେବେ ସାନ ଥିଲେ ଏଇ ସ୍କୁଲ ନଥିଲା, ଏମିତିକାର ସ୍କୁଲ। କିନ୍ତୁ 5T school ମାଧ୍ୟମରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ଯେଉଁ ସ୍କୁଲ ରୂପାନ୍ତରଣ ହେଲା, ବିଗତ 9ରୁ 10 ଥିଲା, କିନ୍ତୁ ଏବେ ଅଙ୍ଗନବାଡ଼ିରୁ କଲେଜ ପର୍ଯ୍ୟନ୍ତ 5T ରୂପାନ୍ତରୀକରଣ ହେଇଛି, ଯାହାଦ୍ୱାରା ପିଲାମାନେ ଭଲ ଉଚ୍ଚତାର ମାଧ୍ୟମରେ ଉଚ୍ଚ ଶିକ୍ଷା ପାଇପାରିବେ digital.
Odisha state report, Krishnachandra Samantaray, Jagruti live media.